Hello student, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ 2023-24ରେ ହେବାକୁ ଯାଉଥିବା ମ୍ୟାଥ୍ ପ୍ରଶ୍ନପତ୍ର ଡିସ୍କସନ୍ କରିବା ପିଲାମାନେ। ତୁମର ମ୍ୟାଥ୍ ପ୍ରଶ୍ନପତ୍ର, ଯେଉଁଟାକି ତୁମର ସବଜେକ୍ଟିଭ୍ ପାର୍ଟ ଅଟେ, ହେଲା, ସବଜେକ୍ଟିଭ୍ ପାର୍ଟ ଡିସ୍କସନ୍ କରିବା। ସେଥିପାଇଁ ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମର କ'ଣ ହେବ? 50ରୁ 50 ମାର୍କ ରଖିପାରିବ। ଏବଂ ସବୁ ସାଙ୍ଗମାନଙ୍କୁ କ'ଣ କର ପିଲାମାନେ? ସେୟାର କର। ସବୁ ସାଙ୍ଗମାନଙ୍କୁ କ'ଣ କର ତୁମେ? ସେୟାର କର ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ, ସବସ୍କ୍ରାଇବ୍ ମଧ୍ୟ କର। ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ସବଜେକ୍ଟିଭ୍। ଦେଖ, ତୁମର ପାର୍ଟ 2 ସବଜେକ୍ଟିଭ୍ ଅଟେ, ହେଲା। X square plus 2 p x minus, ଦେଖ ଭଲ ଭାବରେ, ଏକ୍ସ ସ୍କୋୟାର ଦେଇଛି plus 2 p x minus 3 q x minus 6 p q equal to 0 କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଇମ୍ପୋର୍ଟାଣ୍ଟ ହେଲା, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଏଇଟା ପ୍ରାକ୍ଟିସ୍ କରିକି ଯାଅ, ନିଶ୍ଚିତ ଭାବରେ ତୁମର ପ୍ରଶ୍ନପତ୍ର ଆସିବ ପୂର୍ଣ୍ଣବର୍ଗ, ହେଲା। ନିଶ୍ଚିତ ଭାବେ 100% ଗ୍ୟାରେଣ୍ଟି ଦେଉଛି, ତୁମର ଆସିବ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ତୁମର। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ, ତେବେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ସେ ପଚାରିଛି କ'ଣ? ଦେଖ, ଘଣ୍ଟା ପ୍ରତି ଦେଇଛି କ'ଣ? ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିମି ବୃଦ୍ଧି କରେ ବୋଲେ କ'ଣ? ଗୋଟେ ଚାଲିଲେ କ'ଣ, 1 କିଲୋମିଟର ଚାଲିଲେ ବୃଦ୍ଧି କରେ, ସେ 2 କିଲୋମିଟର ରାସ୍ତା କରିବାକୁ 10 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର ବୋଲି କହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ଏକ ସମାନ୍ତର ଅନୁକ୍ରମ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18 ଏବଂ ଗୁଣଫଳ କେତେ? 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ପ୍ରଶ୍ନରେ ଦେଇଛି କ'ଣ? ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ, ତିନୋଟି ରାଶିର ଯୋଗଫଳ ଦେଇଛି। କେତେ ଦେଇଛି? 18 ଦେଇଛି। ତାର ଗୁଣଫଳ ଦେଲା କେତେ? 192। ସଂଖ୍ୟାଟି ସ୍ଥିର କର ବୋଲି ସେ କହିଛି, ହେଲା। କ'ଣ ପଚାରିଛି? ସମାନ୍ତର ଅନୁକ୍ରମରେ ତିନୋଟି ରାଶି ବୋଲେ କ'ଣ? ଦେଇଦେବ ଗୋଟେ ଏକ୍ସ ହେଲେ ଗୋଟେ କେତେ ହେବ? ଏକ୍ସ ପ୍ଲସ୍ 1 ହେବ। ଗୋଟେ କେତେ ହେବ? ଏକ୍ସ ପ୍ଲସ୍ 2 ହେବ। ବୁଝିପାରିଲ? ଯୋଗ କରିବା। ତିନୋଟାକୁ ଯୋଗ କରିଲେ କେତେ ହେବ? ତିନୋଟାକୁ ଯଦି ଯୋଗ କରିବା, ତାହା ହେବ କେତେ? 18। ତାକୁ ଯଦି ଇଣ୍ଟୁ କରିବା, କେତେ ହେବ? 192। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ତୁମର କିମ୍ବାରେ କ'ଣ ଦେଇଛି ଦେଖ। କିମ୍ବାରେ ତୁମର କ'ଣ ଦେଇଛି? କିମ୍ବାରେ ଦେଇଛି 3 into 8 plus 6 into 11। ଦେଖ, 3 into 8 plus 6 into 11 plus, ଦେଖ, ତୁମର ଦେଇଛି କ'ଣ? 3 into 8 plus 6 into 11 plus 9 into 14 ର କ୍ରମାନୁଭାବେ ଚାଲିଛି, କିନ୍ତୁ ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କର ବୋଲି ସେ କହିଛି ପିଲାମାନେ। ମନେ ରହିଲା? ତାର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି କ'ଣ ଦେଖ ତୁମର। ଗୋଟିଏ ଲୁଡ଼ୁ ଗୁଡ଼ିକୁ ଗଡ଼ାଇଲେ ଫଳଟି ଏକ ଯୁଗ୍ମ ସଂଖ୍ୟା କିମ୍ବା ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 14 ହେବାର ସମ୍ଭାବ୍ୟତା କେତେ? ବୋଲେ କ'ଣ, ଯୁଗ୍ମ ସଂଖ୍ୟା ଆସିବ କିମ୍ବା ଲେସ୍ ଦେନ୍ ଇକ୍ୱାଲ୍ ଟୁ 14 କହିଲେ କେତେ ଆସିବ? 1, 2, 3, 4 ମଧ୍ୟ ଆସିବ। କାହିଁକି ସେ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି ତୁମର। ବୁଝିପାରିଲ? ତାହେଲେ ଏହାର ସମ୍ଭାବ୍ୟତା କେତେ ବୋଲି ସେ ପଚାରିଛି। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ କିମ୍ବାରେ ତୁମର ଦେଇଛି କ'ଣ ଦେଖ। କିମ୍ବାରେ ତୁମର ଦେଇଛି, ଗୋଟିଏ କାର୍ର ଘଣ୍ଟା ପ୍ରତି ବେଗ 50 କିଲୋମିଟର। ଗୋଟେ କାର୍ଟି ଅଛି ଦେଖ ପିଲାମାନେ, ଏ ହେଉଛି ଧରିଦିଅ ଗୋଟିଏ କାର୍। ଏ କାର୍ର କ'ଣ ଘଣ୍ଟା ପ୍ରତି ବେଗ ହେଉଛି କେତେ? 50 କିଲୋମିଟର। ଯଦି ମନ୍ଦନ, ସରି ପିଲାମାନେ, ମନ୍ଦନର ପରିମାଣ 4.4 ମିଟର ବର୍ଗ ସେକେଣ୍ଡ ହୁଏ, ତେବେ ବ୍ରେକ୍ ଦେବାର କେତେ ସମୟ ପରେ କାର୍ଟି ସ୍ଥିର ହେବାକୁ ଆସିବ? ଏ ତୁମର ପ୍ରଶ୍ନ ଥିଲା। ତାପରେ ଦେଖିବା ପରବର୍ତ୍ତୀ କ'ଣ ଦେଇଛି ଦେଖ। ପ୍ରମାଣ କର। ପ୍ରମାଣ କର କ'ଣ? ଉପପାଦ୍ୟ ଦେଲା। ପ୍ରମାଣ କର ତୁମର ଉପପାଦ୍ୟ। କେଉଁ ଉପପାଦ୍ୟ ଦେଇଛି ଦେଖ। ଗୋଟିଏ ତ୍ରିଭୁଜରେ ଏକ କୋଣ ସମଦ୍ୱିଖଣ୍ଡ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସଙ୍ଗେ ସମାନ। ବୁଝିପାରିଲ? କିମ୍ବାରେ କ'ଣ ଦେଇଛି ଦେଖ। କିମ୍ବାରେ ତୁମର କ'ଣ ଦେଇଛି ଦେଖ। କିମ୍ବାରେ ଦେଇଛି ତୁମର ତ୍ରିଭୁଜ ଏବିସିରେ ଏଡି ଏକ ମଧ୍ୟମା। ତ୍ରିଭୁଜ ଦେଇଛି ଗୋଟେ, ଏଡି ହେଉଛି ତୁମର କ'ଣ? ମଧ୍ୟବିନ୍ଦୁ। ଇ ବିଇ ରଶ୍ମି ଓ ଏସି ରେଖାଖଣ୍ଡକୁ ଏକ୍ସ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BE equal to 3 E X। ବୁଝିପାରିଲ? ତାପରେ ଦେଖିବା ପରବର୍ତ୍ତୀ ଅପସନ୍ ସି ଆଡ଼କୁ ଯିବା। ତ 3 ନମ୍ବର। 3 ନମ୍ବର କ'ଣ ଦେଇଛି ଦେଖ। ତ୍ରିକୋଣମେଟ୍ରି ଆସିଲା। ପ୍ରମାଣ କର ଯେ √3 plus cot 50 degree plus tan 80 degree equal to √3 cot 50 degree into tan 80 degree। ପ୍ରମାଣ କର ବୋଲି କହିଛି। କିମ୍ବାରେ ତୁମର କ'ଣ ଦେଇଛି ଦେଖ। ସୂର୍ଯ୍ୟର କୌଣିକ ଉନ୍ନତିରେ ପରିମାଣ 30 ଡିଗ୍ରୀ ଥିବାବେଳେ ଗୋଟିଏ ସ୍ତମ୍ଭର ଛାଇର ଦୈର୍ଘ୍ୟ କେତେ? ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 45 ଡିଗ୍ରୀ ବେଳେ ଛାଇର ଦୈର୍ଘ୍ୟତା ଠାରୁ 30 ମିଟର କମ୍। ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ଆଉ √3ର ମାନ କେତେ ଦେଇଛି? 1.732 ଦେଇଛି। ହେଲା। ତାପରେ ଦେଖ, ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍, ଦେଖ ଦେଇଛି କ'ଣ ଦେଖ, ଗୋଟିଏ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ଭୂମି ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର, 14 ସେଣ୍ଟିମିଟର, 15 ସେଣ୍ଟିମିଟର। ପାର୍ଶ୍ୱସ୍ତରର କ୍ଷେତ୍ରଫଳ ଦେଇଛି କେତେ? 840 ବର୍ଗ ସେଣ୍ଟିମିଟର। ହେଲେ ପ୍ରିଜିମ୍ର ଉଚ୍ଚତା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାପରେ ତୁମର କିମ୍ବାରେ କ'ଣ ଦେଇଛି ଦେଖ। କିମ୍ବାରେ କ'ଣ ଦେଇଛି? କିମ୍ବାରେ ଦେଇଛି, ତ୍ରିଭୁଜ ଅଙ୍କନ କର ଯାହାର BC 6 centimetre, କୋଣ BAC 60 degree ହେଲା, AD ହେଉଛି ଗୋଟେ ମଧ୍ୟମା ଦୈର୍ଘ୍ୟ 4.5 ସେଣ୍ଟିମିଟର। ତ୍ରିଭୁଜ ABCର ସାଦୃଶ୍ୟ ତ୍ରିଭୁଜ 3.5 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର ବୋଲି କହିଛି ସେ। ବୃତ୍ତ ଅନ୍ତର୍ଲିଖିତ କର, ବୃତ୍ତ ଗୋଟେ ଅନ୍ତର୍ଲିଖିତ ମଧ୍ୟ କର ବୋଲି ସେ କହିଛି। ଏ ଥିଲା ତୁମର ପ୍ରଶ୍ନପତ୍ର। ସାଙ୍ଗମାନଙ୍କୁ କ'ଣ କର? ସେୟାର କର, ଯଦ୍ୱାରା କି ସମସ୍ତେ ଜାଣିପାରିବେ। ଲାଇକ୍ ମଧ୍ୟ କର, ହେଲା, ଲାଇକ୍ ମଧ୍ୟ କର। ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।